ସାର୍, ଆପଣ ପରିଚୟଟା ଦେବେ।
ଛବିନ୍ଦ୍ର ବେହେରା ଫ୍ରମ୍ ମାଛ ବଜାର।
କ'ଣ କହିବେ, ଆଜି ଯେଉଁ ଫ୍ରେଣ୍ଡସ ମେମୋରିଆଲ ପ୍ରିମିୟର ଲିଗ ଯୋଗୁଁ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ବିଷୟରେ?
ଏ ପିଲାମାନେ, ମାଛ ବଜାର ପିଲାମାନେ ଯେଉଁମାନେ ସବୁ ଅର୍ଗାନାଇଜିଂ କରୁଛନ୍ତି, ପ୍ରତିବର୍ଷ ସବୁବେଳେ ମ୍ୟାଚ୍ର ଅର୍ଗାନାଇଜିଂ କରନ୍ତି। ଏଇ ପିଲାମାନେ ଅର୍ଗାନାଇଜିଂ କରନ୍ତି ଆଉ ୟାଙ୍କ ଦ୍ୱାରା ବହୁତ ଭଲ ଅର୍ଗାନାଇଜିଂ ହୁଏ। ଏମାନେ କଟକକୁ ମଧ୍ୟ ଦେଖାନ୍ତି ଯେ ଆମେ କ୍ରିକେଟରେ ଅଛୁ ଆଉ ଆମେ କ୍ରିକେଟରେ ବହୁତ ସୁନ୍ଦର ଖେଳୁଛୁ। ଇଏ ପ୍ରତିବର୍ଷ ଦେଖାନ୍ତି ସେମାନେ। ଇଏ ତାଙ୍କର ବହୁତ ସୁନ୍ଦର ସଜାବଟ, ଯେ ଆଜି ସେ ମଧ୍ୟ ଫାଇନାଲରେ ପହଞ୍ଚିଛନ୍ତି। ପ୍ରତିବର୍ଷ ବି ମ୍ୟାଚ୍ ହୁଏ, ବହୁତ ଦୁଇ ତିନୋଟି ମ୍ୟାଚ୍ ହୁଏ, କିନ୍ତୁ ଏ ବର୍ଷ ପିଲାମାନେ ଟିକେ ଇଚ୍ଛାର ସହିତ, ମାନେ ଉତ୍କଣ୍ଠାର ସହିତ ବହୁତ ମ୍ୟାଚ୍କୁ ଆଗେଇ ଆଣିଛନ୍ତି।
ଆପଣ ଯେଉଁ ଖେଳର ପ୍ରଚାର ପ୍ରସାର କରୁଛନ୍ତି, ହଟଷ୍ଟାର ଇଭେଣ୍ଟ ବିଷୟରେ କ'ଣ କହିବେ ସାର୍?
ହଟଷ୍ଟାର ଇଭେଣ୍ଟସ୍ ବହୁତ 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 ଧନ୍ୟବାଦ ତାଙ୍କୁ, ଯେ କି ସେ ଆମକୁ ଆଜି ସହାୟତା କରିଛନ୍ତି, ଆମ ଆଡ଼ଭର୍ଟାଇଜିଂ ମଧ୍ୟ ଆଣିକିନା ତାଙ୍କୁ ମାଧ୍ୟମରେ।
सीनियर सुपरस्टार बॉलिंग आइले चोचो।
ଟିକେ
ନମସ୍କାର, ଜୟ ଜଗନ୍ନାଥ, ରାମ ରାମ। ମୁଁ ଆଲୋକ ଆଉ ହସଲର ଇଭେଣ୍ଟସର ମୁଁ ଓନର।
कुछ भी हो सकता है।
ଆଣ୍ଡ ଆଜିକା ଯାହା ବି ଆପଣ ଦେଖୁଛନ୍ତି ଫ୍ରେଣ୍ଡସ ପ୍ରିମିୟର ଲିଗ, ଫ୍ରେଣ୍ଡସ ମେମୋରିଆଲ ପ୍ରିମିୟର ଲିଗ, ତ ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ ପ୍ରିମିୟର ଲିଗଟା ହେଇଛି କାହା ପାଇଁ?
एक ही बॉल बचा है। एक ही बॉल में खेल का समाप्त होगा।
ତ ଯୋଉ ତିନି ଜଣଙ୍କ ଫଟୋ ଆପଣ ଦେଖୁଛନ୍ତି, ତ ସେମାନେ ହେଲେ ଯେତିକି ଜଣ ଆଜିକା ସବୁ ଅର୍ଗାନାଇଜର ଟିମ୍ ଅଛନ୍ତି ଆମର ମା ଜମ୍ବୁ ଦୁର୍ଗା ଟିମ୍ର, ତ ତାଙ୍କମାନଙ୍କର ଛୋଟବେଳର ସାଙ୍ଗ।
Let's see what is going to Nepal from Kathmandu.
ତ ଯେହେତୁ ସେମାନେ ତାଙ୍କର ଦେହାନ୍ତ ହେଇଯାଇଛି, ଯେହେତୁ ସେମାନେ ଏଠି ନାହାନ୍ତି, ପ୍ରଭୁଙ୍କ ପାଖକୁ ପଳେଇଛନ୍ତି ଆଣ୍ଡ ଗୋଟେ କାଳ ହେଇଯାଇଛନ୍ତି, ତ ତାଙ୍କ ମେମୋରିକୁ ନେଇକି ଫ୍ରେଣ୍ଡସ ମେମୋରିଆଲ ପ୍ରିମିୟର ଲିଗଟା ହେଉଛି। ଆଣ୍ଡ ଏଇଟା ତାଙ୍କର ଫୋର୍ଥ ଇୟର। ତ ଏଇଟା ଫୋର୍ଥ ଇୟର, ବଟ୍ ଏଇ ଇୟରରେ ଟିକେ ବେଟର ୱେରେ ଟିକେ କରିବା ପାଇଁ ଚେଷ୍ଟା ରହିଛି। ଆଣ୍ଡ ଯେମିତିକି ହସଲର ଇଭେଣ୍ଟସର ସବୁବେଳେ ଚେଷ୍ଟା ଥାଏ କି କ୍ରିକେଟର ଯେତିକି ସବୁ ୟଙ୍ଗଷ୍ଟର୍ସ ଅଛନ୍ତି, ତାଙ୍କମାନଙ୍କୁ କେତେ ବହୁତ ଭଲ ଭାବେ ପ୍ରୋତ୍ସାହନ କରାଯାଉ। ତ I am trying my level best and hopefully ଯେତେକ ସବୁ ମୋ ଭାଇମାନେ ଅଛନ୍ତି, ଯେଉଁମାନେ ସବୁ ଅର୍ଗାନାଇଜିଂ କରିଛନ୍ତି, ତ ସମସ୍ତେ ବହୁତ ହି କୋଅପରେଟିଭ।
Nepal आज टीम का आन बान शान
ସମସ୍ତେ ମାନେ ସେ ବର୍ଷା ହଉଥିଲା, ତଥାପି ସବୁ ଜିନିଷ କ୍ଲିନ୍ ୱେରେ ସେମାନେ ଗୋଟେ ସବୁ ଲିଗ୍ କରେଇଲେ। ଆଣ୍ଡ ସମସ୍ତଙ୍କୁ ଅଲ୍ the best ଜଣେଇବି। ଆଠଟି ଟିମ୍ ଖେଳୁଛନ୍ତି ଆଣ୍ଡ ଯେମିତି ଆଜିକା ଫାଇନାଲ ମ୍ୟାଚ୍, so let's hope the best one wins. Jay Jagannath, Ram Ram.
ପିଲାମାନେ କରୁଛନ୍ତି ଏ ଟୁର୍ଣ୍ଣାମେଣ୍ଟଟା, ଖୁସି ଲାଗୁଛି। ଆମ ପୁଅମାନେ ବି ଖେଳୁଛନ୍ତି, ଆମ ସାହି ମୁରବୀ ମୋଦି ସାହୁ ଅଛନ୍ତି, ବଙ୍କା ଭାଇ ଆମର ଅଛନ୍ତି, ବଡ଼ ଭାଇ।
एक डायलॉग है जो पुष्पा राज सारा वर्ल्ड में छा गया।
ସେ ଆସିବାରୁ ଆମେ ବହୁତ ଖୁସି ଅନୁରୋଧ କରୁ। ସେଥିପାଇଁ କିଛି କହିବେ ଆମକୁ।
भाई मेरे बोल करने
ସମସ୍ତଙ୍କ ନାଁ ଟିକେ ଉଠେଇ ଦିଅ।
What happened? क्या हुआ अंपायर?
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ସତ୍ୟରାମ ସାହୁ, 25 ନମ୍ବରର କର୍ପୋରେଟର।
ସାର୍, କ'ଣ କହିବେ, ଆଜି ଯେଉଁ ଫ୍ରେଣ୍ଡସ ମେମୋରିଆଲ ପ୍ରିମିୟର ଲିଗ ଯେଉଁ ହେଉଛି ମାଛ ବଜାରରେ ଅର୍ଗାନାଇଜର କମିଟି ତରଫରୁ, କ'ଣ ବାର୍ତ୍ତା ଦେବେ ସାର୍?
ନାଇଁ, ଏଇଟା ଯେଉଁ ମାଛ ବଜାର ଯେଉଁ କରୁଛନ୍ତି, ଯେଉଁ ଏ ମେମୋରିଆଲ ଇଭେଣ୍ଟଟା ବହୁତ ଭଲ କରିଛନ୍ତି ଆଉ ବହୁତ ଭଲ ଅର୍ଗାନାଇଜ କରିଛନ୍ତି।
बॉल पे बढ़िया बॉलिंग सोनू। स्ट्राइक ଅଛି ଜଗା।
ଏଇଟା ଯେମିତି ପ୍ରତିବର୍ଷ କଣ୍ଟିନ୍ୟୁ କରୁ।
1 20 ଟଙ୍କା।
ଯାହା ହଉ, ମାନେ ଗୋଟେ ମେମୋରି ପାଇଁକା ଯେଉଁ କରିଛନ୍ତି ଏଇଟା, ସେଇଟା ସକ୍ସେସଫୁଲ୍ ହେବା
ହ୍ୱାଇଟ୍ ବଲ୍।
ସାର୍, କଟକରେ ବାରବାଟୀ ଷ୍ଟାଡିୟମ ଆଉ ସାରା
ଏଇଗୋଟା ମୋର।
50 ହେଇଗଲା।
ଭାରତର ନୁହଁ, ସାରା ବିଶ୍ୱର ଲୋକମାନେ ଆସି ଏଠି ଖେଳୁଛନ୍ତି।
ଜୟ ମା ଜମ୍ବୁ ଦୁର୍ଗାର।
ସାର୍, କଟକର କର୍ପୋରେଟର ହିସାବରେ କ'ଣ ବାର୍ତ୍ତା ରହିବ କଟକର କ୍ରିକେଟ ପ୍ରେମୀମାନଙ୍କ, କ୍ରିକେଟର ଯେଉଁ ଖେଳୁଛନ୍ତି ପିଲାମାନଙ୍କ ପାଇଁ ସାର୍?
ସ୍କୋର 50। ବ୍ୟାଟ୍ ଟେକି ଦିଅ।
ଆମର ଏଠି କଟକରେ ତ ମାନେ ସ୍କୋପ୍ ମିଳିବା କଥା ବହୁତ, କିନ୍ତୁ ପିଲାମାନେ
ଆଜ୍ଞା,
अरे भाई
ଯେହେତୁ ଏତେ ବି ଇମ୍ପ୍ରୁଭ୍ ପାରୁନାହାନ୍ତି, ତା ପାଇଁକା ଚିହ୍ନା କୋଚ୍ ଭଲ ହେବା ଦରକାର।
सिंगल।
ଆଉ ସେଥିପାଇଁକା ଆମେ ନିଶ୍ଚୟ ଚେଷ୍ଟା କରିବୁ ଆମ ମାନେ କଟକରୁ କିଛି ଭଲ କୋଚ୍ ଆଣି ପିଲାମାନଙ୍କୁ ଆଉ ଟିକେ ଭଲ ଭାବରେ ଏନକରେଜ୍ କରି ଟିକେ ପିଲାମାନଙ୍କୁ ଯେମିତି ଟିକେ ଷ୍ଟେଟ୍ ଲେବୁଲରେ ଖେଳୁ।
कोशिश करे थे फिर भी वो लोग सिंगल लिए।
ଆମ କଟକରୁ କିଏ ଯଦି ଷ୍ଟେଟ୍ ଲେବୁଲରେ ଖେଳିବ, ଆମ କଟକର ଗୌରବ ହେବ। ସେଥିପାଇଁକା ନିଶ୍ଚୟ ଚେଷ୍ଟା କରିବୁ।
ओ बढ़िया Monday night.
ଧନ୍ୟବାଦ।
ହଁ।
स्ट्राइक ଅଛି ନେପାଳ। ବୋଲିଂ ରେ ଆଇଲେ ଚୋଚୋ।
ଫ୍ରେଣ୍ଡସ ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ଆମର ସିଜନ୍ 4।
ସିଧା କନେ କର।
ଖୁସିରେ ଗୋଟେ ଏନ୍ଜୟ କରୁଛୁ ମ୍ୟାଚ୍। ଆଉ ଆମର ରବି ଭାଇ ଆମର ସବୁ ମାନେ ଆମ ଦାଦା, ଆମର ସବୁ ବୁଝାବୁଝି ସବୁ ଟେଣ୍ଟ ଫେଣ୍ଟ
ଯିଏ ଯିଏ ଅଛନ୍ତି।
6ଟା ବଲ୍ 23 ରନ୍।
ସବୁ ତାଙ୍କ ପାଇଁ। ସିଏ ଆମ ବଡ଼ ଭାଇ, ବଡ଼ ଦାଦା ହେବେ ଆମର। ଭଲ ସବୁ ଭଲ ବୁଝାବୁଝି କରୁଛନ୍ତି, ଚାଲିଛି।
ସାର୍, ଭାଇଚାରାର ସହର କଟକ, ଯେଉଁଠି ଆପଣମାନେ ପ୍ରତ୍ୟେକ ବର୍ଷ ବର୍ତ୍ତମାନ ସିଜନ୍ 4 ଆପଣ ପହଞ୍ଚିଲେଣି, କ'ଣ ରହିଛି ଆଗକୁ ସାର୍?
ଛକା ନେପାଳ ବ୍ୟାଟରୁ।
ଆମର ଭାଇଚାରା ସଂଘ ସାଙ୍ଗରେ ସବୁ ଅଛନ୍ତି ବୋଲି ଆମର ମ୍ୟାଚଟା ଭଲ ସରେ ଟୁର୍ଣ୍ଣାମେଣ୍ଟ ହେଉଛି।
मैं अभी से बोल रहा हूँ, nothing is impossible in the world, everything is possible. हो सकता है।
ସାର୍, ଗୋଟେ ଖେଳ ପଡ଼ିଆର ଆବଶ୍ୟକତା ଅଛି ଏଇ ଜାଗାରେ?
बहुत बढ़िया ଖେଳୁଛନ୍ତି ନେପାଳ।
ଆମର ବହୁତ ଜୋଶ ଅଛି ଆମର ଖେଳରେ, କ୍ରିକେଟ ଉପରେ ଆମର ବହୁତ ଜୋଶ ଅଛି।
ମୁଁ ଆଜି ବି ସୁଦ୍ଧା କହୁଛି, ଏମିତି ଗୋଟେ ଦିନ ଥିଲା ନେପାଳର
ଆମ ପିଲାମାନେ ବହୁତ।